ମୁଁ ହେଉଛି ଆପଣଙ୍କ ବର୍ଷା। ବର୍ଷାର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସବୁ ଭଲ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ହେଉଛି ଅଗିରା ପୂର୍ଣିମା। ଆଉ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି 5ଟା 15ରୁ, ଆଉ ସନ୍ଧ୍ୟା ହେଲାନି ବି। ଆଉ ଆଜି ଅଗିରା ପୂର୍ଣିମା ଯେହେତୁ, ସେଥିପାଇଁ ଆମେ ଯିବୁ ଆମର ଯେଉଁଠି ଅଗି ଜଳା ହେବ, ସେଠି ଯାଇକି ଦେଖିବା କ'ଣ କେମିତି ଆମ ଗାଁରେ ହେଉଛି ଅଗିରା ପୂର୍ଣିମା। ଆଉ ତା ପୂର୍ବରୁ ଚାଲନ୍ତୁ ଯିବା ଆମର ମାନେ ଅଗି ପାଖକୁ, ଯେହେତୁ ଆମର ସବୁ। ଚାଲନ୍ତୁ ଯିବା ଦେଖିବା ମାନେ ଅଗି ପୂର୍ଣ୍ଣିମା ପାଇଁ ଆମର କ'ଣ ସବୁ ଯାଉଛି ଅଗି ପାଖକୁ। ଆଉ ବାପା ଆମର ଯାଇଛନ୍ତି କୁଟା ଗୋଛା ଆଣିବା ପାଇଁ, ଯେହେତୁ କୁଟା ଗୋଛା ବି ଯିବ ଅଗି ପାଖକୁ। ଆଉ ସେଥିପାଇଁ ବାପା ଯାଇଛନ୍ତି ଆମର ଖଳାକୁ କୁଟା ଆଣିବା ପାଇଁ। ଆଉ ଆମର ବାରିରେ ବାଇଗଣ ହେଇଛି, ଚାଲନ୍ତୁ ମୁଁ ବାଇଗଣ ତୋଳିବି ଆଉ ବାଇଗଣ ଆଣିବା, ଆଉ ଘରୁ ଆଉ କ'ଣ ସବୁ ଯିବ ମାନେ ଗୁନ୍ଥା ହେଇକିରି ଦେଖିବା। ଆଉ ମୁଁ ବାଇଗଣ ମାନେ ଆମ ବାରିକି ଯାଇକି ବାଇଗଣ ତୋଳିବା ପାଇଁ ଆପଣଙ୍କୁ ଦେଖାଉଛି। ଆଉ ଆପଣ ଦେଖିପାରୁଥିବେ ଗାଇସ୍, ଇଏ ହେଉଛି ଆମର ବାରି। ଆଉ ବାଇଗଣ ଗଛ ତିନି ଚାରିଟା ହେଇଛି, ତା ସହିତ ଦେଖି ବାଇଗଣ ନେବା। ଅଗି ପୂର୍ଣ୍ଣିମା ଯେହେତୁ ନେଇକି ପୋଡ଼ିକି ଆଣିବା। ଚୁଇଁ ଚୁଇଁ ଇଏ ବଡ଼ ବାଇଗଣଟେ ଦେଖିବା, ସେପଟେ ବି ଛୋଟ। ଦେଖିପାରୁଥିବେ ଛୋଟ ବାଇଗଣ। ଆଉ ତା ପୂର୍ବରୁ ମାନେ ଭିଡ଼ିଓ କରିବା ପୂର୍ବରୁ ମୁଁ 2ଟା ବାଇଗଣ ଛିଣ୍ଡେଇ ଦେଇଥିଲି। ଆଉ ଦେଖିବା ଚାଲ। ଏ ଗୋଟେ ଏସବୁ ଚୁଇଁ ଚୁଇଁ, ବେଶୀ ଚୁଇଁ ନୁହଁ, ମିଡ଼ିୟମ୍ ସାଇଜ୍ ସବୁ ହେଇଛି। କଷି ବାଇଗଣ ତଥାପି ବଡ଼ ହେଇନି ବାଇଗଣ, ଏ ବାଇଗଣ ଆହୁରି ବଡ଼ ହେବ। ଦୁଇଟା ଇଏ ହେଇଗଲା। ଏପଟେ ବି ଗୋଟେ ହେଇଛି। ଆଉ ଏପଟରେ ଆମର କାକୁଡ଼ି ଗଛ ଦେଖିପାରୁଥିବେ ଗାଇସ୍, କାକୁଡ଼ି। ଓ ନୋ, କେତେ ସାରା ଫୁଲ ଧରୁଛି, କିନ୍ତୁ ଫୁଲ ଗଳି ପଡ଼ୁଛି, ଗଛରେ ରହୁନି, ପୋକ ଲାଗିଯାଉଛି। ଆଉ ସେପଟରେ ଗୋଟେ। ଆଉ ଗୋଟେ ଏଇଠି ହେଇଥିଲା, ନାହିଁ ତାକୁ ନେଇଛନ୍ତି। ଆଉ ଏଇଠି ଗୋଟେ। ଏ ତିନିଟା କାକୁଡ଼ି ହିଁ ଅଛି ଏବେ। ଆଉ ଏପଟରେ ଗୋଟେ ଅଛି, ଛକିକି ରହିଛି କାକୁଡ଼ି ସେଇ। ଆଉ ଆପଣ ତ ଦେଖିଲେ ଆମର ଇଏ କାକୁଡ଼ି ଗଛ। ଆଉ ଏପଟରେ ଗୋଟେ ଟମାଟର ଗଛ ଲାଗିଛି। ଆଉ ଇଏ ତ ଆମର କଖାରୁ। ଆଉ କଖାରୁ ଗଛର ଦୁଇଟା କଷି ଧରିଛି। ଏଇ ତ ଆମ ବାରି। ଆଉ ଇଏ ହେଉଛି ମନ୍ଦାର ଫୁଲ, ଥୋପା ମନ୍ଦାର। ଫୁଲ ଫୁଟିଲେ ବହୁତ ସୁନ୍ଦର ଦେଖାଯାଏ ଫୁଲ। କେଉଁମାନଙ୍କ ଆଡ଼େ ଫୁଲ ଅଛି ନିହାତି କମେଣ୍ଟ କହିବେ। ଆଉ ଆପଣ ଦେଖିଲେ ଆମର କେତିକି ବାଇଗଣ ବାହାରିଲା, ସମସ୍ତେ 5ଟା ବାଇଗଣ ବାହାରିଛି। ଆଉ କ'ଣ ଚାଲ ଦେଖି ଘରକୁ ନେବା, ନେଇକି ଇଏ କରିବା। ଏବେ ଚାଲନ୍ତୁ ଯିବା ବାଇଗଣ ଆଉ ଆଳୁ ଆଣିକିରି ମାନେ ଗୋଟେ ତାର ଆଣିକି ଗୁନ୍ଥିବା, ଯେହେତୁ ପୋଡ଼ା ହେବ ନା, ପଡ଼ିବ ଅଗିରେ, ସେଥିପାଇଁ। ହଉ, ମୁଁ ଘରକୁ ନେଇକି ଆପଣଙ୍କୁ ଦେଖାଉଛି। ଆଉ ଆପଣ ଦେଖିପାରୁଥିବେ ଗାଇସ୍, ମୋର ବର୍ତ୍ତମାନ ସବୁ ରେଡ଼ି, ମାନେ ବାଇଗଣ, ଆଳୁ, ଟମାଟର ଆମର ସବୁ ଯିବ। ଆଉ ଏବେ ଚାଲନ୍ତୁ ତାରଟା ଗୁନ୍ଥିବା, ଦେଖିବା।
ଆଉ ଆପଣ ଟିକେ ଦେଖିପାରୁଥିବେ, ମୋର ବର୍ତ୍ତମାନ ତାର ବି ରେଡ଼ି, ତାର ବି ରେଡ଼ି। ଏବେ ଚାଲନ୍ତୁ ଗୁନ୍ଥିବା।
ଓ ଭାବିବା ଛାଡ଼ିବି କେମିତି, ତୁ ଯଦି ଭାବନା ହେଇଛୁ? ଗପିବା ଛାଡ଼ିବି କେମିତି, ତୁ ଯଦି ଗପଟେ ହେଇଛୁ? ତୋ ଲାଜ ଭିଜାଏ ମତେ ଯେତିକି, ଓଦା ହେଇଯାଏ ମନ ସେତିକି। କହନା କାହିଁକି, କହନା କାହିଁକି, ଓ ଭାବିବା ଛାଡ଼ିବି କେମିତି, ତୁ ଯଦି ଭାବନା ହେଇଛୁ? ଗପିବା ଛାଡ଼ିବି କେମିତି, ତୁ ଯଦି ଗପଟେ ହେଇଛୁ? ତୋ ଲାଜ ଭିଜାଏ ମତେ ଯେତିକି, ଓଦା ହେଇଯାଏ ମନ ସେତିକି। କହନା କାହିଁକି, କହନା କାହିଁକି, ଏତେ କାଇଁ।
ଆଉ ଆପଣ ଟିକେ ଦେଖିପାରୁଥିବେ, ମୋର ବର୍ତ୍ତମାନ ସରିଗଲା ଆମର ଗୁନ୍ଥା ହେବା। ଆଉ ଆମର ଜାଳ ବି ସବୁ ଯାଇସାରିଲାନି। ଏବେ ଆମେ ଯିବା ଆମର ଅଗି ଯେଉଁଠି ଜଳା ହେବ। ଚାଲନ୍ତୁ ଯିବା ଦେଖିବା। ଆଉ ଆପଣ ଦେଖିଲେ, ଆମର ପରିବା ଗୁନ୍ଥା ସରିଗଲା। ଆଉ ଏବେ ଆମେ ଯିବା ଆମର ଯେଉଁଠି ମାନେ ଅଗି ଜଳା ହେବ। ଚାଲନ୍ତୁ ଯିବା ଦେଖିବା। ମୁଁ ଯାଇକି ଆପଣଙ୍କୁ ଦେଖାଉଛି ଆଉ ସେଠି ପହଞ୍ଚିକି କ'ଣ କେମିତି ଆମର ହେଉଛି ଅଗି ଜଳା। ଆଉ ଆପଣ ଟିକେ ଦେଖିପାରୁଥିବେ, ଆମେ ସେ ଅଗିଜଳା ପାଖରେ ଆମର ପହଞ୍ଚି ଯାଇଛୁ। ଆଉ ଏବେ ଆମର କୀର୍ତ୍ତନିଆ ଆସୁଛନ୍ତି। ଆମର ଭୋଗ ଲଗା ସାରିଲେ ତାପରେ ଯାଇକିରି ଅଗି ଜଳା ହେବ। ଆମର ସବୁ ସେପଟେ ସବୁ ଠିଆ ହେଇଛନ୍ତି ଲୋକ। ଆଉ ଏପଟରେ ଦେଖିପାରୁଥିବେ ସବୁ। ଆଉ ଆପଣ ଟିକେ ଦେଖିପାରୁଥିବେ, ଆମର କୀର୍ତ୍ତନିଆ ଆସି ପହଞ୍ଚି ଯାଇଛନ୍ତି। ଆଉ ଆପଣ ଟିକେ ଦେଖିପାରୁଥିବେ, ଆମର ଏବେ ବର୍ତ୍ତମାନ ଭୋଗ ଲଗା ହେଉଛି। ଭୋଗ ଲଗା ସରିଲେ ଆମର ଅଗି ଜଳା ହେବ।
ଚାଲ ଦୂରକୁ। ଦେଖିପାରୁଥିବେ ଆମର ଅଗି ଜଳା କ'ଣ କେମିତି ଆମ ଗାଁରେ ହେଲା। ଦେଖୁଥିବେ ଜଳୁଛି ଆମର କେମିତି। ଓ ନୋ!
ଆଉ ଆପଣ
ମୁଁ ପୋଡ଼ି ଯାଉଛି, ଆଉ ଠିଆ ହେଇ ହଉନି ଏଠି। ସେପଟେ ସବୁ କ'ଣ କେମିତି ଠିଆ ହେଇଛନ୍ତି କେଜାଣି, ସବୁ ଅଧେ ପଳେଇ ଆସିଲେ।
ଚାଲ ଚାଲ ଚାଲ, ଛୁଆ ପିଲା ମୁଣ୍ଡ ମୁହଁ ବୁଡି ପକେଇ ପଳେଇ ଚାଲ।
ଯାଇକି ଆଣିବା କଥା। ମୁହଁ ପୋଡ଼ିବା ପାଖକୁ ଯିବେ କି କଣ? ଅଗି ନିଆଁ ଆଣିବା କ'ଣ କେମିତି? ମୁହଁ ପୋଡ଼ି ପାଖକୁ ଯାଇ ହବନି ଆଉ।
ବର୍ଷା ଭିଡିଓ ବନଉଛି। ହାଇ ଗାଇସ୍, ହାଇ ଗାଇସ୍।
ମୁଁ ଆଣିଲି ଯେତେବେଳେ ଗରମରେ।
ୟେଲୋ ମ୍ୟାରିଗୋଲ୍ଡ।
ଦେଖିପାରୁଥିବେ ଆପଣମାନେ କେତେ ଜୋର। ଆଉ ଏପଟେ ତ ଆମର ଏତିକି ଲୋକ ଠିଆ ହେଇଛନ୍ତି, ଆହୁରି ଏପଟରେ ଦେଖିପାରୁଥିବେ ମାନେ ରୋଡ କଭର ସେପଟେ ହେଇଯାଇଛି।
ଆମ ଝୁଅ କୁଆଡେ ଗଲା? ବ୍ଲଗିଂ କରୁଛୁ? କେତେ ଭ୍ୟୁ ଯାଉଛି? ଇଏରେ ପକାନ୍ତି ଅମ୍ଭାରରେ।
ଯାଇ ହବନି, ଯାଇ ହବନି।
ଦେଖିନି, ମୋର ହେଇଗଲା ରେ।
ଗାଇସ୍, ନେଇ ଆସିଲି। ଏଇ ଏତିକି ଆମର ହେଇଯିବ। ଗୋଟେ ନିଆଁ ଜଳିଲେ ବି ସେ କେତେ କଣ। ଆକୁ ନରା କରି ବାନ୍ଧିକି ଘରକୁ ନେଇଯିବା। ଅଳ୍ପ ଟିକେ ଟିକେ ଜଳିଛି। ଦେଖିପାରୁଥିବେ। ନା, ଆକୁ ନରା ମୁଡ଼ିଆ ନିଆଁ ତ ନେଇ ଆସିଲି, ଆକୁ କିନ୍ତୁ ସାର ବାନ୍ଧିବି କ'ଣ କେମିତି ମୁଁ ଜାଣିନି। ଆପଣ ଦେଖିପାରୁଥିବେ, ମୁଁ ଆକୁ ବାନ୍ଧିଦେଲି ଆଉ।
ଆରେ ଜଳା କୁଟା ଆଣିଛ ତ?
ତୋର ହେଲା।
ଆମର ବଇଛି ଭାଇ।
ଆଉ ଏପଟେ ଆମର ସବୁ ମାନେ ଯିଏ ଯାହା ପକେଇଥିଲେ ସବୁ ପୋଡ଼ା କାଢ଼ୁଛନ୍ତି। ଆଉ କିନ୍ତୁ ଆମର ମୁଁ ମଝି ପକେଇ ଦେଇଥିଲି, ଆଣି ହେବନି। ଗୋଟେ ଦେଖିବା କାଠୁ ମାଗିକି ନେଇଯା, ଠାକୁରଙ୍କ ପ୍ରସାଦ ପାଇଦେଲେ ଯାଏ। ଏତେ କଥା କଣ ଅଛି।
5 ମିନିଟ୍, ମୁଁ ସାରୁ ପାରୁ ପଛୁ କୁଆଡ଼େ ଗଲାଣି, ମୁଁ ସାରୁ କୁଆଡ଼େ।
ଆଉ ଆପଣ ଦେଖିପାରୁଥିବେ, ଆମର ସବୁ ଅଗି ଜଳା ସରିଗଲା। ଆଉ ଆପଣ ଦେଖିଲେ ଆମ ଗାଁରେ କ'ଣ କେମିତି ଅଗି ଜଳା ହେଲା। ଆଉ ମୁଁ ସେଠି ମାନେ ଆସିଲା ବେଳେ ମୁଁ ଆଉ ଭିଡ଼ିଓ କଲିନି, ପଳେଇ ଆସିଲି ଡାଇରେକ୍ଟ ଘରକୁ। ଆଉ ମୁଁ ଯେଉଁ ନେଇଥିଲି, ଆମର ଯାହା ସବୁ ନେଇଥିଲି ପକେଇବା ପାଇଁ, ମାନେ ଆଳୁ ବାଇଗଣ ହାର କରି ଯାହା ନେଇଥିଲି, କିନ୍ତୁ ମୁଁ କିଛି ପାଇଲିନି, ସବୁ ମଝି ଫୋପାଡ଼ି ଦେଇଥିଲି। ଲାଷ୍ଟ ପାଇଲିନି, ଖାଲି ଗୋଟେ ଆଳୁ ଜଣଙ୍କ ଠାରୁ, ମାନେ ଆମ ଚନ୍ଦୁ ଯାଇଥିଲା, ମୁଁ ତାକୁ କହିଲି କି ଗୋଟେ ଆଣେ, ସେ ଆଣିକି ଦେଲା, ମୁଁ ତାକୁ ନେଇକି ଆସିଲି, ଘରେ ସମସ୍ତେ ପାଇଲେ। ଆଉ ଆଜି ଏ ଭିଡ଼ିଓଟି ମୁଁ ଏଇଠୁ ହିଁ ରଖୁଛି। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।